ଈଶ୍ୱରଙ୍କ ଆଶୀର୍ବାଦ ନେଇ ଆରମ୍ଭ ହେଲା ନୂତନ ନିର୍ବାଚିତା ମଞ୍ଜୁଲତା ଆଚାର୍ଯ୍ୟଙ୍କ ଜନସେବା। ଆଜି ସମସ୍ତ ପଞ୍ଚାୟତରେ ଶପଥ ପାଠର ଦିନ। ଚଳଚଞ୍ଚଳ ହୋଇଛି ସମସ୍ତ ପଞ୍ଚାୟତ କାର୍ଯ୍ୟାଳୟ। କିନ୍ତୁ ଗେଙ୍ଗୁଟି ପଞ୍ଚାୟତ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି ଭିନ୍ନ ପ୍ରକାରର ପରିବେଶ। ଶପଥ ପାଠ ପୂର୍ବରୁ ଆୟୋଜିତ ହୋଇଛି ଏକ ପୂଜା। ଏହି ପୂଜାରେ ଗେଙ୍ଗୁଟି ପଞ୍ଚାୟତର ନୂତନ ଭାବେ ନିର୍ବାଚିତ ହୋଇଥିବା ସରପଞ୍ଚ ମଞ୍ଜୁଲତା ଆଚାର୍ଯ୍ୟ ଉପସ୍ଥିତ ରହିଥିଲେ। ଆସନ୍ତା ସମୟରେ ସେ ଯେପରି ସମସ୍ତଙ୍କୁ ସାଥିରେ ନେଇ ନିଜ ପଞ୍ଚାୟତର ସର୍ବାଙ୍ଗ ଉନ୍ନତି କରିପାରିବେ, ସେ ନେଇ ସେ ଠାକୁରଙ୍କ ଆଗରେ ପ୍ରାର୍ଥନା କରିବା ସହ ଆଶୀର୍ବାଦ ଲଭିଛନ୍ତି ଏବଂ ଆସନ୍ତା ଭବିଷ୍ୟତରେ ସେ କ'ଣ କାମ କରିବେ ସେ ବିଷୟରେ କଳିଙ୍ଗ ପୋଷ୍ଟକୁ ଜଣାଇଛନ୍ତି।
ଆପଣଙ୍କୁ ଜିତିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ କେମିତି ଲାଗୁଛି ଜିତିଲା ପରେ ଏବେ?
ବହୁତ ଭଲ ଲାଗୁଛି ଆଉ ସମସ୍ତଙ୍କ ସ୍ନେହ ମମତା ବି ଭଲ ଲାଗୁଛି।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି କରିବା ପାଇଁ?
ଆଗକୁ ବିଗତ ଯେ ସରପଞ୍ଚ ଆସିଥିଲେ, ସେ ଯେଉଁ କାମ କରିନାହାନ୍ତି, ଅଧୁରା ରଖିଯାଇଛନ୍ତି, ତାକୁ ସବୁ ପୂରଣ କରିବାକୁ ଚେଷ୍ଟା କରିବୁ।